ନମସ୍କାର। କିପରି ଆମର ରାଜ୍ୟ ଗୋଟେ ଅନଡେଭଲପମେଣ୍ଟ ଷ୍ଟେଟ୍ରୁ ଗୋଟେ ଡେଭଲପମେଣ୍ଟ ଷ୍ଟେଟ୍ରେ ପରିଣତ ହେଲା, 1999ରେ ହୋଇଥିବା ସାଇକ୍ଲୋନରେ କେତେ ଧନ ଜୀବନ ନଷ୍ଟ ହେଲା, କିପରି ଆମ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ଆମ ରାଜ୍ୟ ପୁଣି ଥରେ ନୂଆ ଓଡ଼ିଶାରେ ପରିଣତ ହୋଇଗଲା, ଯିଏ ଓଡ଼ିଶା ମାଟି ଓ ଓଡ଼ିଶାବାସୀଙ୍କ ସେବାରେ ନିଜ ଯୌବନକୁ ଉତ୍ସର୍ଗ କରିଦେଲେ, ତାଙ୍କ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। 16 ଅକ୍ଟୋବର 1946 ମସିହା କଟକଠାରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଥିଲା ବିଜୁ ପଟ୍ଟନାୟକ ଓ ମାଆଙ୍କ ନାମ ଥିଲା ଜ୍ଞାନ ପଟ୍ଟନାୟକ। ସେ ଦେଶ ବିଦେଶରେ ଥିବା ସୁନାମଧନ୍ୟ କଲେଜ ଗୁଡ଼ିକରେ ପାଠ ପଢ଼ିଛନ୍ତି। ସେଥିମଧ୍ୟରୁ ୱେଲହାମ୍ ବଏଜ୍ ସ୍କୁଲ ଦେହରାଦୁନ, ଖିରୋରି ମାଲ କଲେଜ ଅଫ୍ ଦିଲ୍ଲୀ ୟୁନିଭର୍ସିଟି, ଏହିସବୁ ଫେମସ୍ କଲେଜ ପାଠ ପଢ଼ିଥିଲେ। 1999 ମସିହାରେ ହଠାତ୍ ହିଁ ଗୋଟିଏ ଭୟଙ୍କର ସାଇକ୍ଲୋନ୍ ଆସିଲା ଯେ
ସେଦିନ ଥିଲା 1999 ମସିହା।
ଓଡ଼ିଶାକୁ ପୁରା ଛାରଖାର କରି ରଖିଦେଲା। ସେଠାରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେ। ଏତେ ପରିମାଣରେ ଧନ ଜୀବନ ନଷ୍ଟ ହେଲା ଯେ ସମସ୍ତ ଅନ୍ୟ ରାଜ୍ୟର ଲୋକମାନେ କହିଲେ ଯେ ଓଡ଼ିଶା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ଓଡ଼ିଶା ଗଲା। ତାପରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କମ୍ ବ୍ୟାକ୍ କଲା। ଫ୍ରିରେ ଚାଉଳର ବ୍ୟବସ୍ଥା, 5 ଟଙ୍କାରେ ସମସ୍ତ ଲୋକ ପାଇଁ ପେଟ ପୂରା ଭାତର ବ୍ୟବସ୍ଥା, ଆଉ ତା ସହିତ ମେଡ଼ିକାଲରେ ଫ୍ରି ଟ୍ରିଟମେଣ୍ଟର ବ୍ୟବସ୍ଥା। ସେ ଜାଣିଛନ୍ତି ଯେ ନାରୀର ଉନ୍ନତି ହେଲେ ରାଜ୍ୟ ତା ସହିତ ଦେଶର ଉନ୍ନତି ହେବ। ତେଣୁ ସେ SSC group ବାହାର କଲେ, ତା ସହିତ ଝିଅମାନଙ୍କୁ ପାଠ ପଢ଼ା ପାଇଁ ବିଭିନ୍ନ ପ୍ରକାର ଲୋନ୍ର ବ୍ୟବସ୍ଥା କଲେ। ଆମ ଦେଶର ଜାତୀୟ ଖେଳ ହେଲା ହକି। ହକି ଆମ ଓଡ଼ିଶାରେ ହିଁ ଅଧିକ ଖେଳାଯାଏ। ବିଭିନ୍ନ ପ୍ରକାର ଦେଶରୁ ସମସ୍ତ ଦେଶ ଆସିକି ଆମ ଓଡ଼ିଶାରେ ଖେଳିଥାଏ। ଏହା ପଛରେ ହାତ ଅଛି ଆମ ନବୀନ ପଟ୍ଟନାୟକ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ନବୀନ ପଟ୍ଟନାୟକକୁ ପସନ୍ଦ କରନ୍ତି ନାହିଁ। ଲାଷ୍ଟରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏହି କଳାମୁଣ୍ଡିଆ ମଣିଷ ଜାତିକୁ ଯେତେ ଦେଲେ ବି ସେ ଶାନ୍ତି ହୋଇନଥାଏ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।